ଶକ୍ତି ସମସ୍ତେ ଏହାକୁ ଚାହାନ୍ତି, କିନ୍ତୁ କେବେ ଭାବିଛନ୍ତି, ଆମେ ଶକ୍ତି ବିଷୟରେ ଯାହା ଭାବୁ, ଯଦି ସେଇଟା ସମ୍ପୂର୍ଣ୍ଣ ଭୁଲ ହୋଇଥିବ?
ବହୁତ ବଡ଼ ପ୍ରଶ୍ନ।
ଆଜି ଆମେ ଏକ କ୍ଲାସିକ ଓଡ଼ିଆ ପ୍ରବନ୍ଧକୁ ନେଇ ଗଭୀର ଭାବେ କଥା ହେବା, ଯାହା ଏହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରେ।
ପ୍ରବନ୍ଧଟି ହେଉଛି ଶକ୍ତି ଓ ଜ୍ଞାନ।
ହଁ, ଆଉ ଏହାକୁ ଲେଖିଛନ୍ତି ଭୁବନେଶ୍ବର ବେହେରା।
ତେବେ ଆଜିର ଆଲୋଚନାର ମୂଳ ଉଦ୍ଦେଶ୍ୟ କ'ଣ?
ଆମର ଆଜିର ଲକ୍ଷ୍ୟ ରହୁଛି ଏଇ ଦୁଇଟି ଶବ୍ଦ ଶକ୍ତି ଏବଂ ଜ୍ଞାନ ଭିତରେ ଥିବା ସମ୍ପର୍କର ଗଭୀରତାକୁ ଖୋଜିବା।
ମାନେ ଗୋଟିଏ ବିନା ଅନ୍ୟଟି କେମିତି ବିପଜ୍ଜନକ ହୋଇପାରେ?
ଏକଦମ। ଆଉ କେମିତି ଦୁଇଟିରେ ସନ୍ତୁଳନ ହିଁ ପ୍ରକୃତ ପ୍ରଗତିର ରାସ୍ତା ଖୋଲିପାରେ। ଚାଲନ୍ତୁ, ଏହି ଚିନ୍ତାଧାରା ଭିତରେ ବୁଡ଼ିବା।
ଏଥିରେ ସବୁଠୁ ମଜାଦାର କଥା ହେଉଛି, ଏ ପ୍ରବନ୍ଧଟି କୌଣସି ଶୁଖିଲା ଦର୍ଶନ ନୁହେଁ।
ନା, ବିଲକୁଲ ନୁହେଁ।
ଏହା ଗପ, ଇତିହାସ ଆଉ ଆମ ଦୈନନ୍ଦିନ ଜୀବନର ଅନୁଭୂତିକୁ ନେଇ ତିଆରି। ଲେଖକ ଆମକୁ ସିଧାସଳଖ ଗୋଟିଏ ମୌଳିକ ପ୍ରଶ୍ନ ପଚାରୁଛନ୍ତି।
ଯଦି ତୁମ ପାଖରେ ଅସୀମ ଶକ୍ତି ଥାନ୍ତା, କିନ୍ତୁ ତାକୁ କେମିତି ବ୍ୟବହାର କରିବ ସେ ଜ୍ଞାନ ନଥାନ୍ତା, ତେବେ କ'ଣ ହୁଅନ୍ତା?
ଆଉ ପ୍ରବନ୍ଧର ମୂଳ କଥା ହେଉଛି, ଏମିତି ଶକ୍ତି କେବଳ ବିନାଶ ହିଁ ଆଣିଥାଏ।
ପ୍ରବନ୍ଧର ଆରମ୍ଭ ହିଁ ବହୁତ ଆକର୍ଷଣୀୟ। ଲେଖକ ପ୍ରଥମେ ଆମକୁ ପଶୁ ଜଗତକୁ ନେଇଯାଉଛନ୍ତି।
ସେଠି ଗୋଟିଏ ନିୟମ, ଜୋର ଯାର ମୁଡ଼କ ତାର।
ସିଂହ ହରିଣକୁ ମାରି ଖାଏ, ବଡ଼ ମାଛ ଛୋଟ ମାଛକୁ ଖାଏ। ଏଇଟା ଜଙ୍ଗଲର ନିୟମ। କିନ୍ତୁ ଯେତେବେଳେ ମଣିଷ
ସେହି ନିୟମକୁ ନିଜ ସମାଜରେ ଲଗାଇବାକୁ ଚେଷ୍ଟା କରେ, ସେଇଠୁ ହିଁ ସମସ୍ୟା ଆରମ୍ଭ ହୁଏ।
ଏକଦମ ଠିକ୍।
ମାନବ ସଭ୍ୟତାର ପୁରା କାହାଣୀ ହିଁ ଏହି ପାଶବିକ ନିୟମକୁ ଅତିକ୍ରମ କରିବା ପାଇଁ ଏକ ସଂଗ୍ରାମ।
ସେଥିପାଇଁ ତ ଆମେ ଆଇନ, ନୈତିକତା, ସମ୍ବିଧାନ ତିଆରି କରିଛୁ।
ହଁ, କାରଣ ଆମେ ଜାଣୁ ଯେ କେବଳ ଶାରୀରିକ ଶକ୍ତି ଉପରେ ସମାଜ ଚାଲିପାରିବ ନାହିଁ। କିନ୍ତୁ ଇତିହାସ ଦେଖିଲେ ଲାଗେ, ମଣିଷ ବାରମ୍ବାର ଏକଥା ଭୁଲିଯାଏ।
ଯେମିତିକି ପୁରାଣର ରାବଣ ହେଉ କି ମହାଭାରତର ଦୁର୍ଯ୍ୟୋଧନ।
ହଁ, ଏମାନଙ୍କ ପାଖରେ କ'ଣ ଶକ୍ତିର ଅଭାବ ଥିଲା? ବିଶାଳ ସେନା, ଧନ ସମ୍ପତ୍ତି, ବରଦାନ ସବୁକିଛି ଥିଲା।
କିନ୍ତୁ ସେମାନେ ନିଜ ଶକ୍ତିକୁ ନିୟନ୍ତ୍ରଣ କରୁଥିବା ଜ୍ଞାନ ବା ବିବେକକୁ ହରାଇ ବସିଥିଲେ।
ସତ କଥା। ରାବଣ ଜଣେ ମହାଜ୍ଞାନୀ ଥିଲେ, କିନ୍ତୁ ତାଙ୍କର ଅହଙ୍କାର।
ହଁ, ତାଙ୍କର ଅହଙ୍କାର ରୂପକ ଶକ୍ତି ତାଙ୍କ ଜ୍ଞାନ ଉପରେ ଭାରି ପଡ଼ିଲା। ଫଳ କ'ଣ ହେଲା, ଆମେ ସମସ୍ତେ ଜାଣିଛୁ।
ସେଇଠି ହିଁ ପ୍ରବନ୍ଧର ମୂଳ ସୂତ୍ର ଲୁଚି ରହିଛି। ଶକ୍ତି ଯେତେବେଳେ ଜ୍ଞାନ ବା ବିବେକର ଅଙ୍କୁଶ ମାନେ ନାହିଁ,
ସେତେବେଳେ ତାହା ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଏକ ବିଧ୍ୱଂସକାରୀ ଶକ୍ତିରେ ପରିଣତ ହୁଏ।
ଆଉ ଏହା କେବଳ ନିଜର ବିନାଶ କରେନି, ପୁରା ସମାଜ, ସଭ୍ୟତାକୁ ପଛକୁ ଠେଲିଦିଏ।
ଏହି ପାର୍ଶ୍ୱବିକ ନିୟମର କଥା ଯେତେବେଳେ ଉଠୁଛି, ପ୍ରବନ୍ଧରେ ଏହାର ଏକ ବହୁତ ବଢ଼ିଆ ପୌରାଣିକ ଉଦାହରଣ ଅଛି, ନୁହେଁ କି?
ରାଜା ବିଶ୍ୱାମିତ୍ରଙ୍କ କାହାଣୀ।
ହଁ, ସେଇଟା।
ଆଉ ଏହା ପ୍ରବନ୍ଧର ସବୁଠାରୁ ଶକ୍ତିଶାଳୀ ଅଂଶ ବୋଲି ମୁଁ କହିବି। କଳ୍ପନା କରନ୍ତୁ, ବିଶ୍ୱାମିତ୍ର ଜଣେ ସାଧାରଣ ରାଜା ନୁହନ୍ତି।
ସେ ଜଣେ ଚକ୍ରବର୍ତ୍ତୀ ସମ୍ରାଟ। ତାଙ୍କ ପାଖରେ ଅଛି ଅସୀମ କ୍ଷତ୍ରିୟ ବଳ।
ଅର୍ଥାତ୍ ଶାରୀରିକ ଏବଂ ସାମରିକ ଶକ୍ତି। ଦିନେ ସେ ବଶିଷ୍ଠ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ।
ଆଉ ସେଠାରେ ଦେଖିଲେ କାମଧେନୁ ଗାଈକୁ,
ଯିଏ ସମସ୍ତ ଇଚ୍ଛା ପୂରଣ କରିପାରୁଥିଲା।
ଆଉ ଜଣେ ରାଜା ହିସାବରେ ତାଙ୍କ ମନରେ ଲୋଭ ଆସିଲା। ସେ ଭାବିଲେ, ଦୁନିଆର ସବୁଠୁ ଭଲ ଜିନିଷ ରାଜା ପାଖରେ ହିଁ ରହିବା କଥା।
ତାଙ୍କ ପାଇଁ ଶକ୍ତି ପ୍ରଦର୍ଶନ କରିବା ସ୍ୱାଭାବିକ ଥିଲା।
ସେ ବଶିଷ୍ଠଙ୍କୁ କହିଲେ ଗାଈଟିକୁ ଦେଇଦେବା ପାଇଁ, କିନ୍ତୁ ବଶିଷ୍ଠ ମନା କରିଦେଲେ। ଏଇଠୁ ହିଁ ଆରମ୍ଭ ହେଲା ଦୁଇଟି ଶକ୍ତିର ଟକ୍କର।
ଏହା କେବଳ ଏକ ସାଧାରଣ ଲଢ଼ାଇ ନଥିଲା। ଗୋଟିଏ ପଟେ ଥିଲା ବିଶ୍ୱାମିତ୍ରଙ୍କର ବିଶାଳ ସେନା, ଅସ୍ତ୍ରଶସ୍ତ୍ର,
ଯାହାକୁ ପ୍ରବନ୍ଧରେ କ୍ଷତ୍ରିୟ ବଳ କୁହାଯାଇଛି।
ଏକଦମ। ଆଉ ଅନ୍ୟ ପଟେ ଥିଲେ ଏକାକୀ ଋଷି ବଶିଷ୍ଠ, ଯାହାଙ୍କ ପାଖରେ ଥିଲା କେବଳ ତାଙ୍କ ତପସ୍ୟା ଏବଂ ଜ୍ଞାନରୁ ମିଳିଥିବା ଶକ୍ତି, ବ୍ରହ୍ମବଳ।
ବିଶ୍ୱାମିତ୍ର ନିଜର ସମସ୍ତ ସାମରିକ ଶକ୍ତି ଲଗାଇଦେଲେ।
କିନ୍ତୁ ବଶିଷ୍ଠଙ୍କ ବ୍ରହ୍ମବଳ ଆଗରେ ତାଙ୍କର ସବୁ ଅସ୍ତ୍ର ତୁଚ୍ଛ ହୋଇଗଲା।
ସେ ହାରିଗଲେ।
କିନ୍ତୁ ଏହି ପରାଜୟ ତାଙ୍କ ପାଇଁ ଏକ ଶିକ୍ଷା ଥିଲା।
ବହୁତ ବଡ଼ ଶିକ୍ଷା। ଏହି ଘଟଣା ତାଙ୍କ ଅହଙ୍କାରକୁ ଚୁରମାର କରିଦେଲା ଆଉ ତାଙ୍କ ଆଖି ଖୋଲିଗଲା।
ସେ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ଦୁନିଆରେ ଏମିତି ଏକ ଶକ୍ତି ଅଛି,
ଯାହା ଖଣ୍ଡା, ତୀର ବା ସେନା ଦ୍ୱାରା ଜିତି ହେବ ନାହିଁ। ସେ ରାଜପାଟ, ସୁଖ, ସମ୍ଭୋଗ ସବୁକିଛି ତ୍ୟାଗ କରିଦେଲେ।
ଆଉ ବ୍ରହ୍ମର୍ଷି ହେବା ପାଇଁ କଠୋର ତପସ୍ୟାରେ ଲାଗିପଡ଼ିଲେ।
ତାଙ୍କ ତପସ୍ୟା ବି କିଛି ସାଧାରଣ ନଥିଲା। କୁହାଯାଏ, ତାଙ୍କ ତପସ୍ୟାର ତେଜରେ ଇନ୍ଦ୍ରଙ୍କ ସିଂହାସନ ମଧ୍ୟ ଟଳମଳ ହୋଇଥିଲା।
ହଁ, ଇନ୍ଦ୍ର ଭୟଭୀତ ହୋଇ ମେନକା ଅପ୍ସରାଙ୍କୁ ପଠାଇଥିଲେ ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ।
ଆଉ କିଛି ସମୟ ପାଇଁ ତ ସେ ସଫଳ ବି ହୋଇଥିଲେ।
ହଁ, ଯାହା ଦେଖାଏ ଯେ ଏହି ଯାତ୍ରା କେତେ କଠିନ ଥିଲା। ଏପରିକି ପରେ ସେ ନିଜ ତପସ୍ୟା ବଳରେ ତ୍ରିଶଙ୍କୁଙ୍କ ପାଇଁ ଏକ ନୂଆ ସ୍ୱର୍ଗ ତିଆରି କରିବାକୁ ବାହାରି ପଡ଼ିଥିଲେ।
ଏଥିରୁ ତାଙ୍କର ଅସାଧାରଣ ଶକ୍ତି ବିଷୟରେ ଜଣାପଡ଼େ।
ବିଲକୁଲ। କିନ୍ତୁ ଶେଷରେ ସେ ସମସ୍ତ କ୍ରୋଧ, ଲୋଭ, ଅହଙ୍କାରକୁ ଜୟ କରି ବ୍ରହ୍ମର୍ଷି ପଦ ପାଇଥିଲେ।
ତାଙ୍କ କାହାଣୀ ହେଉଛି ଜଣେ ଶକ୍ତି ମଦମତ୍ତ ରାଜାର ଜ୍ଞାନ ଆଧାରିତ ଋଷିରେ ପରିବର୍ତ୍ତିତ ହେବାର କାହାଣୀ।
ଏକଦମ।
ପ୍ରବନ୍ଧରେ ଆଉ ଏକ ସୁନ୍ଦର ଉଦାହରଣ ଅଛି, ଯାହା ଏକ ସକାରାତ୍ମକ ଦିଗ ଦେଖାଏ, ମାତା ପାର୍ବତୀଙ୍କର।
ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ତୁଳନା। ପାର୍ବତୀ ମଧ୍ୟ ଶକ୍ତିର ସ୍ୱରୂପା ଥିଲେ, କିନ୍ତୁ ସେ ଶିବଙ୍କୁ ପାଇବା ପାଇଁ
ନିଜ ସୌନ୍ଦର୍ଯ୍ୟ ବା ଦୈବୀ ଶକ୍ତିର ବ୍ୟବହାର କରିନଥିଲେ।
ବରଂ ସେ କଠୋର ତପସ୍ୟା ଏବଂ ଜ୍ଞାନର ମାର୍ଗ ଆପଣାଇଥିଲେ। ଏଠାରେ ଉଦ୍ଦେଶ୍ୟ ଥିଲା ସୃଜନାତ୍ମକ, ବିନାଶକାରୀ ନୁହେଁ।
ଏହା ଦେଖାଏ ଯେ ଜ୍ଞାନର ମାର୍ଗରେ ଅର୍ଜନ କରାଯାଇଥିବା ଶକ୍ତି ସର୍ବଦା ମଙ୍ଗଳକାରୀ ହୋଇଥାଏ।
ସତ କଥା।
ତେବେ ଏହି ପୁରୁଣା କାହାଣୀଗୁଡ଼ିକ ଆଜିର ଦୁନିଆରେ କେତେ ପ୍ରାସଙ୍ଗିକ?
ହଁ, ପ୍ରବନ୍ଧଟି ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ପୁରାଣରୁ ସିଧା ଆଧୁନିକ ଇତିହାସକୁ ଡେଇଁ ପଡ଼େ।
ଏଠି କଥା ଆସେ ମହାତ୍ମା ଗାନ୍ଧୀଙ୍କର।
ହଁ, ଆଉ ଏହି ତୁଳନାଟି ଚମତ୍କାର। ଗାନ୍ଧିଜୀ ହେଉଛନ୍ତି ଶକ୍ତି ଏବଂ ଜ୍ଞାନର ସନ୍ତୁଳନର ସବୁଠୁ ବଡ଼ ଆଧୁନିକ ଉଦାହରଣ।
ତାଙ୍କ ପାଖରେ କ'ଣ ଥିଲା? ସେନା ନଥିଲା, ରାଜ୍ୟ ନଥିଲା।
ଅସ୍ତ୍ରଶସ୍ତ୍ର କିଛି ନଥିଲା। ତାଙ୍କ ପାଖରେ ଥିଲା କେବଳ ସତ୍ୟ, ଅହିଂସା ଏବଂ ନୈତିକତାର ଜ୍ଞାନ।
ଆଉ ସେହି ଜ୍ଞାନରୁ ସେ ଏକ ଏମିତି ଶକ୍ତି ତିଆରି କଲେ, ଯାହାକୁ ସତ୍ୟାଗ୍ରହ କୁହାଗଲା।
ଏହା ଏକ ପ୍ରକାରର ଆଧୁନିକ ବ୍ରହ୍ମବଳ ନୁହେଁ କି?
ମୁଁ ବି ସେଇଆ ଭାବୁଥିଲି, ଯାହା ଶାରୀରିକ ବଳରେ ନୁହେଁ, ବରଂ ନୈତିକ ଏବଂ ଆତ୍ମିକ ବଳରେ ପ୍ରତିପକ୍ଷର ହୃଦୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ।
ଆଉ ସେହି ଶକ୍ତି ବଳରେ ସେ ସେତେବେଳର ସବୁଠୁ ଶକ୍ତିଶାଳୀ ବ୍ରିଟିଶ ସାମ୍ରାଜ୍ୟକୁ ମୁକାବିଲା କଲେ।
ଏହା ଦେଖାଏ ଯେ ପ୍ରକୃତ ଶକ୍ତି ବନ୍ଧୁକ ମୁନରେ ନୁହେଁ,
ବରଂ ଲୋକଙ୍କ ହୃଦୟରେ ଥାଏ। ଆଉ ତାକୁ ଜାଗ୍ରତ କରିବା ପାଇଁ ଜ୍ଞାନ ଏବଂ ସଠିକ ଉଦ୍ଦେଶ୍ୟ ଦରକାର।
ଆଉ ଏହାର ଠିକ୍ ବିପରୀତ ଚିତ୍ର?
ଠିକ୍ ବିପରୀତ ଚିତ୍ର ମଧ୍ୟ ପ୍ରବନ୍ଧରେ ଦିଆଯାଇଛି।
ହଁ, ହିଟଲର, ମୁସୋଲିନି ଏବଂ ଜିନ୍ନାଙ୍କ ପରି ନେତାମାନଙ୍କର ଉଦାହରଣ।
ଏମାନଙ୍କ ପାଖରେ ଅମାପ କ୍ଷତ୍ରିୟ ବଳ ଥିଲା, ବିଶାଳ ସେନା, ଆଧୁନିକ ଅସ୍ତ୍ରଶସ୍ତ୍ର।
ଲକ୍ଷ ଲକ୍ଷ ସମର୍ଥକ। କିନ୍ତୁ ସେମାନଙ୍କ ଶକ୍ତି କେଉଁ ଦିଗରେ ଗଲା?
ସେମାନଙ୍କ ଶକ୍ତିକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ନୈତିକ ଜ୍ଞାନ ବା ମାନବିକତାର ଅଙ୍କୁଶ ନଥିଲା।
ଏଠି ଗୋଟେ କଥା ବୁଝିବା ଦରକାର।
କ'ଣ?
ଏମାନଙ୍କ ପାଖରେ ଜ୍ଞାନ ନଥିଲା ତା ନୁହେଁ।
ଏକଦମ ଠିକ୍। ହିଟଲର ଜଣେ ବହୁତ ଭଲ ରଣନୀତିକାର ଥିଲେ। ତାଙ୍କ ପାଖରେ ଲୋକଙ୍କୁ ପ୍ରଭାବିତ କରିବାର ଜ୍ଞାନ ଥିଲା।
କିନ୍ତୁ ତାହା ଏକ ବିକୃତ, ବିଧ୍ୱଂସକାରୀ ଜ୍ଞାନ ଥିଲା।
ହଁ, ତାହା ବିବେକ ଦ୍ୱାରା ପରିଚାଳିତ ନଥିଲା।
ଅର୍ଥାତ୍ ପ୍ରବନ୍ଧରେ ଯେଉଁ ଜ୍ଞାନ କଥା କୁହାଯାଉଛି, ତାହା କେବଳ ସୂଚନା ବା କୌଶଳ ନୁହେଁ।
ନା, ତାହା ହେଉଛି ବିବେକ, ନୈତିକତା ଏବଂ ମାନବିକତାର ଜ୍ଞାନ।
ତେଣୁ ଫଳ କ'ଣ ହେଲା?
ଫଳରେ ଏହି ନେତାମାନେ ନିଜ ଶକ୍ତିର ଅପପ୍ରୟୋଗ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ, ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ
ଆଉ ଦେଶ ବିଭାଜନ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କଲେ।
ସେମାନେ ଇତିହାସରେ କେବଳ ବିନାଶ ଏବଂ ଦୁଃଖର ପ୍ରତୀକ ହୋଇ ରହିଗଲେ।
ଏଥିରୁ ସ୍ପଷ୍ଟ ହୁଏ ଯେ ଶକ୍ତି ନିଜେ ଭଲ କି ଖରାପ ନୁହେଁ।
ବିଲକୁଲ। ଗୋଟିଏ ଛୁରୀରେ ଡାକ୍ତର ଅପରେସନ କରି ଜୀବନ ବଞ୍ଚାଏ, ଆଉ ଜଣେ ହତ୍ୟାକାରୀ ଜୀବନ ନିଏ।
ଦୋଷ ଛୁରୀର ନୁହେଁ,
ବରଂ ତାକୁ ବ୍ୟବହାର କରୁଥିବା ବ୍ୟକ୍ତିର ଜ୍ଞାନ ଏବଂ ଉଦ୍ଦେଶ୍ୟର।
ଏତେ ଗଭୀର କଥାକୁ ଏତେ ସରଳ ଭାବରେ ବୁଝାଇଥିବା ଲେଖକଙ୍କ ବିଷୟରେ ଜାଣିବା ବହୁତ ଜରୁରୀ।
ହଁ, କାରଣ ସେ କୌଣସି ଦାର୍ଶନିକ ବା ସାଧୁସନ୍ଥ ନଥିଲେ।
ଆଉ ଏଇଟା ହିଁ ସବୁଠୁ ଆଶ୍ଚର୍ଯ୍ୟର କଥା।
ଏହି ପ୍ରବନ୍ଧର ଲେଖକ ଭୁବନେଶ୍ବର ବେହେରା ପେଶାରେ ଥିଲେ ଜଣେ ଇଞ୍ଜିନିୟର।
ସେ 1916 ମସିହାରେ କଳାହାଣ୍ଡିରେ ଜନ୍ମ ହୋଇଥିଲେ।
ଜଣେ ବ୍ୟକ୍ତି ଯାହାର ପୁରା ଜୀବନ ବନ୍ଧ, କାରଖାନା, ବିଶ୍ୱବିଦ୍ୟାଳୟ ଗଢ଼ିବାରେ କଟିଛି।
ମାନେ ଆଧୁନିକ ଯୁଗର ଶକ୍ତିର ପ୍ରତୀକ ତିଆରି କରିବାରେ।
ହଁ, ସେ ହିଁ ଆମକୁ ଶକ୍ତିର ସୀମା ବିଷୟରେ ସଚେତନ କରାଉଛନ୍ତି।
ତାଙ୍କ କ୍ୟାରିୟର ମଧ୍ୟ ବହୁତ ପ୍ରଭାବଶାଳୀ ଥିଲା। ସେ ବୁର୍ଲା ଇଞ୍ଜିନିୟରିଂ କଲେଜର ପ୍ରଥମ ଅଧ୍ୟକ୍ଷ ଥିଲେ।
ଆଜିର ଭିଏସ୍ଏସ୍ୟୁଟି।
ହଁ, ଆଉ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଥିଲେ।
ଏପରିକି ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଅଧ୍ୟକ୍ଷ ମଧ୍ୟ ଥିଲେ।
ତାଙ୍କର ଏହି ପୃଷ୍ଠଭୂମି ହିଁ ତାଙ୍କ ଲେଖାକୁ ଏକ ଅଲଗା ବିଶ୍ୱସନୀୟତା ଦିଏ।
ଏକ୍ଜାକ୍ଟଲି। ଜଣେ ବୈଜ୍ଞାନିକ ଏବଂ ପ୍ରଶାସକ ହୋଇଥିବାରୁ ସେ ଦେଶ ଗଠନ ପାଇଁ ଶକ୍ତିର ଆବଶ୍ୟକତାକୁ ଭଲ ଭାବରେ ବୁଝିଥିଲେ।
କିନ୍ତୁ ସେ ଏହା ମଧ୍ୟ ଦେଖିଥିଲେ ଯେ କେବଳ କଂକ୍ରିଟର ଡ୍ୟାମ୍ ତିଆରି କରିଦେଲେ ଦେଶର ମଙ୍ଗଳ ହୁଏ ନାହିଁ।
ଯଦି ସେହି ଶକ୍ତିକୁ ପରିଚାଳନା କରୁଥିବା ଲୋକଙ୍କ ପାଖରେ ନୈତିକତା ଏବଂ ଦୂରଦୃଷ୍ଟିର ଜ୍ଞାନ ନାହିଁ, ତେବେ ସେହି ବିକାଶ ମଧ୍ୟ ବିନାଶର କାରଣ ହୋଇପାରେ।
ତାଙ୍କର ଲେଖିବାର ଶୈଳୀ ମଧ୍ୟ ବହୁତ ସରଳ। ଶୂନ ପରୀକ୍ଷା ଭଳି ପୁସ୍ତକରେ ସେ ଏହିପରି ଗଭୀର କଥାକୁ ଛୋଟ ଛୋଟ ଗପ ମାଧ୍ୟମରେ କହିଛନ୍ତି।
ଜଣେ ଇଞ୍ଜିନିୟର ହୋଇ ସାହିତ୍ୟ ପାଇଁ ଏତେ ସମୟ ଦେବା ଏବଂ ଏତେ ସାବଲୀଳ ଭାଷାରେ ଲେଖିବା ବାସ୍ତବରେ ଅବିଶ୍ୱସନୀୟ।
ପ୍ରବନ୍ଧର ଶେଷ ଭାଗରେ ସେ ଭାରତର ଭବିଷ୍ୟତ ବିଷୟରେ ମଧ୍ୟ କିଛି କହିଛନ୍ତି।
ହଁ, ସେ କହିବାକୁ ଚାହାନ୍ତି ଯେ ଭାରତ ଯେତେବେଳେ ଏକ ଅର୍ଥନୈତିକ ଏବଂ ସାମରିକ ମହାଶକ୍ତି ହେବାକୁ ଯାଉଛି,
ସେତେବେଳେ ଆମକୁ ଆମର ପାରମ୍ପରିକ ଜ୍ଞାନ ଏବଂ ମୂଲ୍ୟବୋଧକୁ ଭୁଲିଗଲେ ଚଳିବ ନାହିଁ।
ଆମର ଶକ୍ତି ପାଶ୍ଚାତ୍ୟ ଦେଶ ପରି କେବଳ ଭୌତିକବାଦ ଉପରେ ଆଧାରିତ ହେବା ଉଚିତ ନୁହେଁ, ବରଂ ଆଧ୍ୟାତ୍ମିକତା
ଆଉ ବସୁଧୈବ କୁଟୁମ୍ବକମର ଜ୍ଞାନ ଦ୍ୱାରା ପରିଚାଳିତ ହେବା ଉଚିତ।
ବିଲକୁଲ।
ତେବେ ଆଜିର ପୂରା ଆଲୋଚନାରୁ ଯଦି ଗୋଟିଏ କଥା ବାହାର କରାଯାଏ, ତାହା ହେଉଛି ଶକ୍ତି ଏକ ଦୁଇଧାରିଆ ଖଣ୍ଡା ପରି।
ଆଉ ଜ୍ଞାନ ହେଉଛି ସେହି ହାତ ଯାହା ଖଣ୍ଡାକୁ ଧରିଥାଏ ଏବଂ ତାକୁ ଠିକ୍ ଭାବରେ ଚଳାଇଥାଏ।
ଯଦି ହାତ ଦୁର୍ବଳ ବା ଉଦ୍ଦେଶ୍ୟ ଖରାପ, ତେବେ ସେହି ଖଣ୍ଡା ନିଜକୁ ଏବଂ ଅନ୍ୟମାନଙ୍କୁ କେବଳ ଆଘାତ ହିଁ ଦେବ।
ଭୁବନେଶ୍ବର ବେହେରାଙ୍କର ଏହି ପ୍ରବନ୍ଧ ଆମକୁ ସବୁବେଳେ ଏହି ସନ୍ତୁଳନ ବିଷୟରେ ମନେ ପକାଇ ଦେଉଥିବ।
କିନ୍ତୁ ଏହା ଆମ ପାଇଁ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଉଛି।
କି ପ୍ରଶ୍ନ?
ପ୍ରବନ୍ଧଟି ରାଜା, ଋଷି ଏବଂ ଏକଛତ୍ରବାଦୀ ଶାସକଙ୍କର ଶକ୍ତି ବିଷୟରେ କହିଥାଏ। ସେତେବେଳେ ଶକ୍ତି ସେନା ବା ରାଜ୍ୟରେ କେନ୍ଦ୍ରୀଭୂତ ଥିଲା।
ହଁ, କିନ୍ତୁ ଆଜିର ଡିଜିଟାଲ ଯୁଗରେ ଶକ୍ତିର ସ୍ୱରୂପ ପୂରାପୂରି ବଦଳି ଯାଇଛି।
ଆପଣ ସୂଚନା ବା ତଥ୍ୟ କଥା କହୁଛନ୍ତି। Information is the new power.
ଏକଦମ। ଆଜି ଗୋଟିଏ ବଡ଼ ଟେକ୍ନୋଲୋଜି କମ୍ପାନୀ ପାଖରେ କୌଣସି ଦେଶର ସରକାରଠାରୁ ବି ଅଧିକ ତଥ୍ୟ ଏବଂ ପ୍ରଭାବ ରହିଛି।
ଜଣେ ସୋଶାଲ ମିଡିଆ ଇନଫ୍ଲୁଏନ୍ସର ଲକ୍ଷ ଲକ୍ଷ ଲୋକଙ୍କ ଚିନ୍ତାଧାରାକୁ ପ୍ରଭାବିତ କରିପାରୁଛି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ଏଆଇ ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରବେଶ କରୁଛି।
ଏସବୁ ହେଉଛି ଆଜିର ଯୁଗର ଅଦୃଶ୍ୟ କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ କ୍ଷତ୍ରିୟ ବଳ।
ତେବେ ଚିନ୍ତା କରିବାର ବିଷୟ ହେଉଛି, ଏହି ନୂଆ ଶକ୍ତିକୁ ସନ୍ତୁଳିତ କରିବା ପାଇଁ ଆଜିର ଯୁଗର ବ୍ରହ୍ମବଳ ପ୍ରକୃତରେ କ'ଣ?
ସେ କେଉଁ ନୈତିକ ଜ୍ଞାନ ବା ବିବେକ ଯାହା ଏହି ଟେକ୍ନୋଲୋଜିର ଶକ୍ତିକୁ ମାନବ କଲ୍ୟାଣ ଦିଗରେ ପରିଚାଳିତ କରିପାରିବ? ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ।
ହଁ।
ନମସ୍କାର।